ଆଜି ସନ୍ଧ୍ୟାର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ପ୍ରଥମ ଖବର, ଜାନୁଆରୀ 26 ଲାଲକିଲ୍ଲା ଘଟଣାର ସିନ୍କୁ ରିକ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଦୀପ ସିଦ୍ଧୁ ଓ ଇକବାଲକୁ ନେଇ ଲାଲକିଲ୍ଲାରେ କରାଗଲା ସିନ୍ ରିକ୍ରିଏସନ୍। ଜାନୁଆରୀ 26 ଲାଲକିଲ୍ଲା ଘଟଣାର ସିନ୍ ରିକ୍ରିଏସନ୍ କରିଯାଇଛି କ୍ରାଇମବ୍ରାଞ୍ଚ। ଗଣତନ୍ତ୍ର ଦିବସ ଦିନ କେଉଁପରି ଭାବେ ଆନ୍ଦୋଳନରତ ଚାଷୀ ଲାଲକିଲ୍ଲା ନିଜ କବ୍ଜାକୁ ନେଇଥିଲେ ଏବଂ ଶିଖ ଧାର୍ମିକ ପତାକା ଲଗାଇଥିଲେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି ଅଭିଯୁକ୍ତ ଦୀପ ସିଦ୍ଧୁ ଓ ଇକବାଲ ସିଂ। ଟ୍ରାକ୍ଟର ରାଲି ବେଳେ ପୁଲିସ ଦେଇଥିବା ରୁଟ୍ ବଦଳରେ ଚାଷୀଙ୍କୁ ଉସକାଇ ଲାଲକିଲ୍ଲାକୁ ନିଆଯାଇଥିବା ଦୀପ ସିଦ୍ଧୁଙ୍କ ନାଁରେ ଅଭିଯୋଗ ହୋଇଛି। ଏହି ସମସ୍ତ ଘଟଣାର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏହି ହିଂସା ଘଟଣାରେ ଧରାପଡ଼ିବାରୁ ଦୀପ ସିଦ୍ଧୁ କହିଥିଲେ କି, ମୁଁ ଭାବୁକ ହୋଇ ଚାଷୀଙ୍କ ସହିତ ଯୋଡ଼ି ହୋଇଯାଇଥିଲି। ମୋର କୌଣସି କଠୋରପନ୍ଥୀଙ୍କ ସହ ସମ୍ପର୍କ ନାହିଁ। ଲକଡାଉନ ସମୟରେ ଓ ପରେ ମୋତେ କୌଣସି କାମ ମିଳିନଥିଲା। ଅଗଷ୍ଟ ମାସରେ ଯେତେବେଳେ ଚାଷୀ ଆନ୍ଦୋଳନ ପଞ୍ଜାବରେ ଆରମ୍ଭ ହୋଇଥିଲା, ମୁଁ ଏଥିପ୍ରତି ଆକର୍ଷିତ ହୋଇଯାଇଥିଲି। ନଭେମ୍ବର 28 ତାରିଖରେ ଚାଷୀମାନଙ୍କ ସହିତ ଦିଲ୍ଲୀରେ ପହଞ୍ଚିଥିଲି। ସାଧାରଣତନ୍ତ୍ର ଦିବସ ପ୍ୟାରେଡର କିଛି ଦିନ ପୂର୍ବରୁ ମୁଁ ନିଜର ସମର୍ଥକଙ୍କ ସହିତ ନିଶ୍ଚିତ କରିଥିବା ରାସ୍ତାରେ ଭଙ୍ଗାରୁଜା କରିବାକୁ ସ୍ଥିର କରିଥିଲି। ଏହି ସମୟରେ ସ୍ୱେଚ୍ଛାସେବୀମାନଙ୍କ ଜ୍ୟାକେଟ ଚୋରି କରିବାକୁ ବି ସମର୍ଥକମାନଙ୍କୁ କହିଥିଲେ ବୋଲି ସେ ନିଜେ ତାଙ୍କର ଅନୁବାଦ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଭୋପାଳରେ 100 ଟପିଲା ପେଟ୍ରୋଲ ଦାମ। ତେଲ ଦର ମାଡ଼ରେ ପେଟ୍ରୋଲ ପମ୍ପ ଓକାମି। ଓଡ଼ିଶାରେ ବି ଉପରମୁହାଁ ତେଲ ଦର। ତେଲ ଦରକୁ ନେଇ କିଛି ଦିନ ହେବ ଯେଉଁ ଆଶଙ୍କା କରାଯାଉଥିଲା, ତାହା ହିଁ ହୋଇଛି। ଭୋପାଳରେ ଆଜି ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଛୁଇଁଯାଇଛି। ସହରରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 100 ଟଙ୍କା ହେବା ଯୋଗୁଁ ପୁରୁଣା ପେଟ୍ରୋଲ ପମ୍ପଗୁଡ଼ିକରେ ବ୍ୟବସାୟ ପ୍ରଭାବିତ ହୋଇଯାଇଛି। ମଧ୍ୟପ୍ରଦେଶ ପେଟ୍ରୋଲ ପମ୍ପ ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି, ଆଜି ପେଟ୍ରୋଲ ଦର 100 ଟଙ୍କା 4 ପଇସାରେ ପହଞ୍ଚିଯାଇଛି। ଅବଶ୍ୟ ପୁରୁଣା ମେସିନ୍ ଲାଗିଥିବା ପେଟ୍ରୋଲ ପମ୍ପର ସଂଖ୍ୟା ମାତ୍ର 3ରୁ 4%। ତେବେ ସାଧାରଣ ପେଟ୍ରୋଲ ଦର ଆଜି 96 ଟଙ୍କା 36 ପଇସା ଥିବାବେଳେ ଡିଜେଲ ଦର 48 ଟଙ୍କା 48 ପଇସା ରହିଛି। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏପଟେ ଓଡ଼ିଶାରେ ପେଟ୍ରୋଲ ଦର ସର୍ବାଧିକ 94 ଟଙ୍କା ଟପିଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳାରେ ଦର 94 ଟଙ୍କା 36 ପଇସା ଥିବାବେଳେ ଡିଜେଲ 91 ଟଙ୍କା 4 ପଇସା ରହିଯାଇଛି। ପରବର୍ତ୍ତୀ ଖବର, ଟ୍ରାକ୍ଟର ଚଲାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଜସ୍ଥାନ ଗସ୍ତ ବେଳେ ଦେଖିବାକୁ ମିଳିଲା ତାଙ୍କ ନୂଆ ଅବତାର। ଟ୍ରାକ୍ଟର ଚଲାଇଲେ ରାହୁଲ ଗାନ୍ଧୀ। ରାଜସ୍ଥାନ ଗସ୍ତ ବେଳେ ରାହୁଲଙ୍କୁ ନୂଆ ଅବତାରରେ ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀ ଆଜି ଆଜମେର ଓ ନାଗେରର ଦୁଇଟି ଜିଲ୍ଲା ଗସ୍ତ କରି ଟ୍ରାକ୍ଟର ଓ ଟ୍ରଲି ରାଲିରେ ଭାଗ ନେଇଥିଲେ। ଶତାଧିକ ଚାଷୀ ଟ୍ରାକ୍ଟର ସହ ରୂପନଗଡ଼ରେ ଆୟୋଜିତ ହୋଇଥିଲା ରାଲି। ଟ୍ରାକ୍ଟର ରାଲିକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ ନୂଆ କୃଷକ ଆଇନ ବିରୋଧରେ ଚର୍ଚ୍ଚା କରିଥିଲେ। ରାହୁଲ କହିଛନ୍ତି କି ଚାଷୀଙ୍କ ସହ ସେ ଓ କଂଗ୍ରେସ ଦଳ ସବୁବେଳେ ଛିଡ଼ା ରହିଛନ୍ତି। ଏହା ସହ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଜନସଭାକୁ ସମ୍ବୋଧିତ କରିବା ପୂର୍ବରୁ ଟ୍ରାକ୍ଟର ଚଲାଇ ସଭାସ୍ଥଳରେ ପହଞ୍ଚିଥିଲେ ରାହୁଲ। ଆଜମେର ରୂପନଗଡ଼ରେ ଆୟୋଜିତ ହୋଇଥିଲା ଏହି ରାଲି। କଡ଼ା ସୁରକ୍ଷା ବଳରେ ରାହୁଲ ଟ୍ରାକ୍ଟର ଚଲାଇଥିଲେ। ମୁହଁରେ ମାସ୍କ, ମୁଣ୍ଡରେ ରାଜସ୍ଥାନର ପାରମ୍ପରିକ ପଗଡ଼ି ମଧ୍ୟ ପିନ୍ଧିଥିଲେ। ରାହୁଲ ଟ୍ରାକ୍ଟର ଚଲାଉଥିବା ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, 2 ଦିନିଆ କେରଳ ଗସ୍ତରେ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ କୋଚି ରିଫାଇନାରୀ ପିଡିଏଫ୍ ପ୍ଲାଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେରଳ ଗସ୍ତର ଦିନକ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର 2 ଦିନିଆ କେରଳ ଗସ୍ତରେ ଅଛନ୍ତି। ସେଠାରେ ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଥିବା ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିବା ସହ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କରମଣ୍ଡଳରେ ରବିବାର ଉଦ୍ଘାଟନ ହେବାକୁ ଥିବା ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ବିପିସିଏଲ୍ କୋଚି ରିଫାଇନାରୀର ପ୍ରୋପିଲିନ୍ ଡେଲିଭରି ପ୍ରୋଟୋକଲ ବା ପିପିପିଡି ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରକଳ୍ପକୁ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଦେଶର ଆମଦାନୀକୁ ହ୍ରାସ କରିବା ସହ କେରଳରେ ଡାଉନଷ୍ଟ୍ରିମ୍ ପେଟ୍ରୋକେମିକାଲ ଶିଳ୍ପକୁ ପ୍ରୋତ୍ସାହନ ଦେବା ସଙ୍ଗେ ସଙ୍ଗେ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ମେକ୍ ଇନ୍ ଇଣ୍ଡିଆକୁ ମଜବୁତ କରିବା ପରିପ୍ରେକ୍ଷୀରେ ପିପିପିଡି ପ୍ଲାଣ୍ଟ ଉତ୍କୃଷ୍ଟ ମାନର ପେଟ୍ରୋକେମିକାଲ୍ସ ଉତ୍ପାଦନ କରିବ। ଫଳରେ ବାର୍ଷିକ 4000 କୋଟି ଟଙ୍କାର ବୈଦେଶିକ ମୁଦ୍ରା ସଞ୍ଚୟ ହୋଇ କରାଯାଇପାରିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନାରେ ଚାଲିଗଲା ଦୁଇ ବାଘ ଛୁଆଙ୍କ ଜୀବନ। ପାକିସ୍ତାନର ଚିନିଆଖାନାରେ ଗତ ଜାନୁଆରୀ ମାସରେ ଦୁଇଟି 11 ମାସର ଧଳା ବାଘ ଛୁଆଙ୍କ ମୃତ୍ୟୁ ହୋଇଯାଇଛି। ଏହି ମୃତ୍ୟୁର କାରଣ କରୋନା ଭାଇରସ ଥିବା ଜଣାପଡ଼ିଛି। ବାଘମାନଙ୍କ ଶବ ବ୍ୟବଚ୍ଛେଦ ପରେ ଏହାରୁ ସ୍ପଷ୍ଟ ହୋଇଯାଇଛି। ଏହା ନେଇ ଆଧିକାରିକ ସୂତ୍ର କୁହାଯାଇଛି, ଏହି ଛୁଆଗୁଡ଼ିକୁ ଯତ୍ନ ନେଉଥିବା ଏବଂ ସେମାନଙ୍କୁ ଖାଦ୍ୟ ଖୁଆଉଥିବା ବ୍ୟକ୍ତିଙ୍କଠାରୁ ଏହି ଭାଇରସ ସେମାନଙ୍କୁ ସଂକ୍ରମଣ ହୋଇଥିବା ଅନୁମାନ କରାଯାଇଛି। ଏହି ବାଘ ଛୁଆ ଦୁଇଟି ଜାନୁଆରୀ 30 ତାରିଖରେ ଲାହୋର ଚିଡ଼ିଆଖାନାରେ ମୃତ୍ୟୁବରଣ କରିଛନ୍ତି। ଏହାର 4 ଦିନ ପୂର୍ବରୁ ଛୁଆଙ୍କୁ ପିପିଲି ପାରିପୁରିଆ ଭାଇରସ ହୋଇଥିବା ମଧ୍ୟ ନେଇ ଚିକିତ୍ସା ଆରମ୍ଭ ହୋଇଥିଲା। କିନ୍ତୁ ବ୍ୟବଚ୍ଛେଦ ପରେ ସେମାନଙ୍କ ଫୁସଫୁସ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। କରୋନା ଭାଇରସ କାରଣରୁ ସେମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ବାଘ ଛୁଆ ଦୁଇଟିର ମୃତ୍ୟୁ ପରେ ଚିଡ଼ିଆଖାନା ପରିଚାଳନା ଥିବା ସମସ୍ତ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଗଲା। ସେମାନଙ୍କ ମଧ୍ୟରୁ 6 ଜଣ କରୋନା ପଜିଟିଭ ଥିବା ବେଳେ ଛୁଆଙ୍କ ଯତ୍ନ ନେଉଥିବା କର୍ମଚାରୀଙ୍କ ମଧ୍ୟ ଟେଷ୍ଟ ପଜିଟିଭ ଆସିଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କ ଆନ୍ଦୋଳନ ସ୍ଥଳରେ ମହାତ୍ମା ଗାନ୍ଧୀଙ୍କ ନାତୁଣୀ, କହିଲେ ସମସ୍ୟାର ତୁରନ୍ତ ସମାଧାନ ହେଉ। କୃଷି ଆଇନ ବିରୋଧରେ ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନ ଚଳାଇଥିବା ଚାଷୀଙ୍କୁ ସମର୍ଥନ କରିଛନ୍ତି ତଥା ମହାତ୍ମା ଗାନ୍ଧୀଙ୍କ ନାତୁଣୀ ତାରା ଗାନ୍ଧୀ ଭଟ୍ଟାଚାର୍ଯ୍ୟ। ଆନ୍ଦୋଳନକୁ ତାଙ୍କର ସମର୍ଥନ ଜଣାଇବା ଲାଗି ସେ ଶନିବାର ଗାଜିପୁର ବର୍ଡରରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ କୃଷକ ସଂଗଠନ ଓ ନେତାମାନଙ୍କୁ ତାଙ୍କୁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ତାରା ଗାନ୍ଧୀ ଭଟ୍ଟାଚାର୍ଯ୍ୟ ଜାତୀୟ ଗାନ୍ଧୀ ସଂଗ୍ରହାଳୟର ଅଧ୍ୟକ୍ଷ ମଧ୍ୟ ଅଟନ୍ତି। ସେ ଗାନ୍ଧୀଙ୍କ ଆନ୍ଦୋଳନକୁ ଯଥାର୍ଥ ବୋଲି କହିଛନ୍ତି। ତେବେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆନ୍ଦୋଳନକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ସେ ଚାଷୀ ଓ କୃଷକ ସଂଗଠନ ନେତାଙ୍କୁ ନିବେଦନ କରିଛନ୍ତି। ଆନ୍ଦୋଳନରେ ଯେପରି ହିଂସାର କେହି ଆଶ୍ରୟ ନ ନିଅନ୍ତି, ସେଥିଲାଗି ସମସ୍ତଙ୍କୁ ଧ୍ୟାନ ଦେବାକୁ କହିଛନ୍ତି। ସେ ଆନ୍ଦୋଳନ ସ୍ଥଳକୁ ତାଙ୍କର ଆସିବାର ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ କହିଛନ୍ତି। ମୁଁ ସେହି ଚାଷୀଙ୍କ ଲାଗି ଏଠାକୁ ଆସିଛି, ଯେଉଁମାନଙ୍କ ଜୀବନବ୍ୟାପୀ ଦେଶର ପେଟ ଭରିଛନ୍ତି। ଏଣୁ ଏପରି ଲୋକଙ୍କ ହିତରେ ଦେଶର ହିତ ବୋଲି ସେ କହିଛନ୍ତି। ଚାଷୀଙ୍କ ଭଲ ହେଉ ବୋଲି ସେ ଆଶା ପୋଷଣ କରିଛନ୍ତି। ସେ କହିଛନ୍ତି, ଦେଶର ଚାଷୀଙ୍କ ତପସ୍ୟା କାହାକୁ ଅଛପା ନାହିଁ। ଚାଷୀ କେବଳ ଗୋଟିଏ ସମୁଦାୟ, ଯିଏ କାହାର ଅହିତ କେବେ ଚିନ୍ତା କରନ୍ତି। ଏଣୁ ସରକାର ବିଳମ୍ବ ନକରି ଚାଷୀଙ୍କ ସମସ୍ୟାର ସମାଧାନ କରନ୍ତୁ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ସୁନା ଭଳି ଚମକୁଛି ଆମାଜନ ନଦୀ, ଚର୍ଚ୍ଚିତ ଫଟୋ ଜାରି କଲା ନାସା। ଦକ୍ଷିଣ ଆମେରିକା ମଧ୍ୟ ଦେଇ ପ୍ରବାହିତ ହେଉଥିବା ଆମାଜନ ନଦୀ ଆୟତ ହିସାବରେ ବିଶ୍ୱର ସବୁଠୁ ବଡ଼ ଓ ଦ୍ୱିତୀୟ ଦୀର୍ଘ ନଦୀ ଭାବେ ଜଣାଯାଏ। ବିଶ୍ୱର ଦ୍ୱିତୀୟ ବଡ଼ ନଦୀ ଆମାଜନ ବିଲକୁଲ ଚମକୁଥିବା ସୁନା ଭଳି ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ନିଆଯାଇଥିବା ଫଟୋ ନାସା ଜାରି କରିଛି। ନଦୀ ସୁନା ଭଳି ଚମକିବାର କାରଣ ଖୁଲାସା କରିଛି। ନଦୀରେ ପଡ଼ିଥିବା ଶହ ଶହ ନର୍ଦ୍ଦମା ଗଡ଼ିଆର ସୂର୍ଯ୍ୟାଲୋକର ପ୍ରତିଫଳନରେ ଆମାଜନ ନଦୀ ସୁନା ଭଳି ଚମକୁଛି। କିନ୍ତୁ ଏହିସବୁ ଗାଡ଼ିଆରେ ପ୍ରଚୁର ପରିମାଣରେ ସୁନା ମିଳିଥାଏ। ବ୍ରାଜିଲ, ପେରୁ ଦେଶ ଏବେ ବି ନଦୀରୁ ବଡ଼ ପରିମାଣରେ ସୁନା ମିଳୁଛି। ନୀଳ ନଦୀ ପରେ ଦୀର୍ଘମାଳାରେ ଆମାଜନ ଦ୍ୱିତୀୟର ବୃହତ ନଦୀ। ଏହା ବ୍ରାଜିଲ, ପେରୁ, ବୋଲିଭିଆ, କଲମ୍ବିଆ ଏବଂ ଇକ୍ୱାଡୋର ଦେଇ ପ୍ରବାହିତ ହେଉଛି। ଆମାଜନ ନଦୀ ପେରୁର ଆଣ୍ଡିଜ ପର୍ବତମାଳା ଦେଇ ପୂର୍ବକୁ ପ୍ରବାହିତ ହୋଇ ଆଣ୍ଟାର୍କଟିକା ମହାସାଗରକୁ ଯାଇ ମିଶିଯାଇଛି। ପରବର୍ତ୍ତୀ ଖବର, ମୁମ୍ବାଇ ହାଇ ନିକଟରେ ଅଗ୍ନିକାଣ୍ଡ, ଜାହାଜ ଇଞ୍ଜିନ ରୁମରେ ଲାଗିଲା ନିଆଁ, ଫସି ରହିଛନ୍ତି ତିନି କର୍ମଚାରୀ। ମୁମ୍ବାଇ ହାଇସ୍ଥିତ ତୈଳକ୍ଷେତ୍ର ନିକଟରେ ଶନିବାର ଏକ ସପ୍ଲାଇ ଜାହାଜରେ ନିଆଁ ଲାଗିଛି। ଫଳରେ ଜାହାଜର ଜଣେ କର୍ମୀ ଗୁରୁତର ଆହତ ହୋଇଥିବା ବେଳେ ଏବେ ବି ତିନି ଜଣ ଇଞ୍ଜିନ ରୁମରେ ଫସି ରହିଥିବାର ସୂଚନା ମିଳିଛି। ମୁମ୍ବାଇ ଉପକୂଳ ପ୍ରାୟ 92 ନଟିକାଲ ମାଇଲ ଦୂରରେ ରହିଛି ଏହି ଦୁର୍ଘଟଣା ଘଟଣି। ରୋହିଣୀ ନାମକ ଏକ ଜାହାଜରେ ନିଆଁ ଲାଗିଥିବାର ସୂଚନା ମିଳିଛି। ମଧ୍ୟାହ୍ନ ପ୍ରାୟ 1 ବେଳେ ଜାହାଜରେ ନିଆଁ ଲାଗିଯାଇଥିଲା। ମୁମ୍ବାଇ ହାଇ ଏନ୍କ୍ୟୁଜ୍ ପ୍ଲାଟଫର୍ମ ନିକଟରେ ଘଟିଥିବା ଦୁର୍ଘଟଣା ସୂଚନା ପାଇ କୋଷ୍ଟଗାର୍ଡ ପହଞ୍ଚି ଯାଇଥିଲେ। ଜାହାଜ ଚାଳକ ଦଳ ସଦସ୍ୟଙ୍କ ମଧ୍ୟରୁ ଜଣେ ଆହତ କର୍ମଚାରୀଙ୍କୁ ନିଆଁରୁ ଉଦ୍ଧାର କରି ତୈଳ ଓ ପ୍ରାକୃତିକ ଗ୍ୟାସ୍ ବା ସିଏନଜି ହେଲିକପ୍ଟରରେ ମୁମ୍ବାଇ ହସ୍ପିଟାଲକୁ ପଠାଯାଇଥିଲା। ତେବେ ସନ୍ଧ୍ୟା ସୁଦ୍ଧା ଜାହାଜରେ ଫସି ରହିଥିବା ଅନ୍ୟ ତିନି ଜଣ କ୍ରୁ ମେମ୍ବରଙ୍କ ସନ୍ଧାନ ଜାରି ରହିଥିବା ଉଦ୍ଧାରକାରୀ ଦଳ ମଧ୍ୟ ସୂଚନା କରିଛନ୍ତି। ଜାହାଜରେ ନିଆଁ ଲାଗିଥିବାର ଜଣାପଡ଼ିବା ମାତ୍ରେ ନିକଟରେ ଥିବା ଅନ୍ୟ ଏକ ଜାହାଜ ଏମଭି ଆଲ୍ଟ୍ରାବାସ୍ 5 ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସହାୟତା ଯୋଗାଇ ଦେଇଥିଲା। ତେବେ ଭାରତୀୟ ତଟରକ୍ଷୀ ବା ଆଇସିଜି ପେଟ୍ରୋଲ ସ୍ଲିମ୍ପ ସମର୍ଥ ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଏହା ଘଟଣାସ୍ଥଳରେ ଜାହାଜରେ ନିଆଁ ଲାଗିବା ଯୋଗୁଁ ବ୍ୟାପିବାକୁ ଥିବା ପ୍ରଦୂଷଣ ନିୟନ୍ତ୍ରଣ କରିବା ଲାଗି ଏକ ପଲ୍ୟୁସନ କଣ୍ଟ୍ରୋଲ ଭେସେଲ ପହଞ୍ଚି ସେଠାରେ ସମଗ୍ର ଘଟଣା ଉପରେ ନଜର ରଖିବାକୁ ଏଣ୍ଟ୍ରିଓ ବିମାନକୁ ମଧ୍ୟ ମୁତୟନ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରୟାଗରାଜ ମାଘ ମେଳାରେ ଅଗ୍ନିକାଣ୍ଡ, ଜଳିଗଲା 12ରୁ ଅଧିକ ତମ୍ବୁ। ପ୍ରୟାଗରାଜ ମାଘ ମେଳାରେ ଶନିବାର ଭୀଷଣ ଦୁର୍ଘଟଣା ଘଟିଛି। ସେକ୍ଟର ନମ୍ବର 4ରେ ଅଚାନକ ନିଆଁ ଲାଗିଯିବାରୁ 12ରୁ ଅଧିକ ତମ୍ବୁ ଜଳିଯାଇଛି। ତେବେ ଦୁର୍ଘଟଣାରେ ଆହତଙ୍କୁ ନେଇ କୌଣସି ସୂଚନା ମିଳିନାହିଁ। ମେଳା ପ୍ରଶାସନ ବସନ୍ତ ପଞ୍ଚମୀ ସ୍ନାନ ଲାଗି ପ୍ରସ୍ତୁତି ଚଳାଇଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୌନୀ ଅମାବାସ୍ୟା ପରେ ମେଳାକୁ ଲୋକଙ୍କ ଆଗମନ ବଢ଼ିବାରେ ଲାଗିଥିଲା। ଏଥିରେ ଅଗ୍ନିକାଣ୍ଡ ଏବେ ଅବସ୍ଥାନ କରୁଥିବା ଲୋକଙ୍କୁ ଚକିତ କରିଦେଇଛି। ଏଠାକୁ ମୌନୀ ଅମାବାସ୍ୟାରେ ଆସୁଥିବା ଲୋକେ ବସନ୍ତ ପଞ୍ଚମୀରେ ସ୍ନାନ କରି ଫେରିବେ। ଏଣୁ ମେଳାରେ ଏବେ ପ୍ରବଳ ଜନଗହଳି ଲାଗି ରହିଛି। ନିଆଁ ଲାଗିବା ପରେ ବିକରାଳ ରୂପ ଧାରଣ କରିଥିଲା। ତେଣୁ ଦେଖୁ ଦେଖୁ ଗୋଟିଏ ପରେ ଗୋଟିଏ ତମ୍ବୁ ଜଳିବାରେ ଲାଗିଥିଲା। ଅଗ୍ନିକାଣ୍ଡ ସୂଚନା ପାଇ ମେଳା ସ୍ଥଳରେ ମୁତୟନ ଦମକଳ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଚଳିତ ବର୍ଷ ମାଘ ମେଳାରେ ଏହା ପ୍ରଥମ ଅଗ୍ନି ଦୁର୍ଘଟଣା ନୁହେଁ। ମେଳା ଆରମ୍ଭ ହେବା ପରେ ପରେ ଦୁଇଟି ଅଗ୍ନିକାଣ୍ଡ ଘଟିସାରିଛି। ପ୍ରଥମ ଅଗ୍ନିକାଣ୍ଡ ତ୍ରିବେଣୀ ରୋଡ ସ୍ଥିତ ବିଶ୍ୱ ପ୍ରେମ ମିଶନ କ୍ୟାମ୍ପରେ ହବନ ବେଳେ ମଧ୍ୟ ହୋଇଥିଲା ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଉପଯୁକ୍ତ ସମୟରେ ଜାମ୍ମୁ କାଶ୍ମୀର ପାଇବ ପୂର୍ଣ୍ଣ ରାଜ୍ୟ ମାନ୍ୟତା, ଲୋକସଭାରେ ଜବାବ ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜାମ୍ମୁ କାଶ୍ମୀର ପୁନର୍ଗଠନ ବା ସଂଶୋଧିତ ବିଲ୍ ସହିତ ରାଜ୍ୟମାନଙ୍କର ଉପରେ କୌଣସି ସମ୍ପର୍କ ନାହିଁ ଏବଂ ଜାମ୍ମୁ କାଶ୍ମୀରକୁ ଉପଯୁକ୍ତ ସମୟରେ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦିଆଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହ ଶନିବାର ସଂସଦରେ କହିଛନ୍ତି। ଲୋକସଭାରେ ଜାମ୍ମୁ କାଶ୍ମୀର ପୁନର୍ଗଠନକୁ ନେଇ ଗୃହମନ୍ତ୍ରୀ କହିଛନ୍ତି ଯେ ବିଧେୟକରେ କେଉଁଠାରେ ବି ଲେଖାଯାଇ ନାହିଁ କି ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯିବ ନାହିଁ। 2019 ମସିହା ଅଗଷ୍ଟ ମାସରେ ଜାମ୍ମୁ କାଶ୍ମୀରରୁ ଧାରା 370କୁ ହଟାଇ ଦିଆଯାଇଥିଲା। ଏହାପରେ ଜାମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଥିଲା। ଏହା ସହିତ ବିରୋଧୀ ଦଳକୁ ତୀବ୍ର ସମାଲୋଚନା କରି ଶାହ କହିଛନ୍ତି, ଗତ 70 ବର୍ଷ ହେଲା ବିରୋଧୀ ଦଳ କ'ଣ କରୁଥିଲେ? ଧାରା 370 ହଟାଯିବାର ମାତ୍ର 17 ମାସ ହୋଇଛି, କିନ୍ତୁ ବିରୋଧୀ ଦଳମାନେ ଏବେଠୁ ପ୍ରଶ୍ନ ଉଠାଇବାରେ ଆରମ୍ଭ କରିଦେଲେଣି। କେନ୍ଦ୍ର କେଉଁ ପ୍ରତିଶ୍ରୁତି ଦେଲା, ତାହା କାହିଁକି ପୂରଣ କରୁନାହିଁ? ଏହାର ଜବାବରେ ଶାହ କହିଛନ୍ତି, ଦେଶରେ 70 ବର୍ଷ ଧରି କ୍ଷମତାରେ ରହିଥିବା ଦଳଗୁଡ଼ିକ ଜାମ୍ମୁ କାଶ୍ମୀର ପାଇଁ କ'ଣ କରିଛନ୍ତି? ପରବର୍ତ୍ତୀ ଖବର, ଜାପାନରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ, ରିକ୍ଟର ସ୍କେଲର ତୀବ୍ରତା 7.1। ଜାପାନର ଫୁକୁସିମା ପ୍ରାନ୍ତରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7.1 ରହିଛି। କିଛି ସ୍ଥାନରେ କ୍ଷୟକ୍ଷତି ନେଇ ସୂଚନା ମିଳିଛି। ଭୂକମ୍ପର ପ୍ରଭାବ ରାଜଧାନୀର ଟୋକିଓ ପର୍ଯ୍ୟନ୍ତ ମଧ୍ୟ ଅନୁଭୂତ ହୋଇଛି। ଟୋକିଓରେ ଭୂକମ୍ପର ତୀବ୍ରତା 0.4.0 ରହିଥିଲା। ତେବେ ଏବେ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଶକ୍ତିଶାଳୀ ଭୂକମ୍ପ ପରେ ସୁନାମି ନେଇ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ତଥାପି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସମୁଦ୍ର କୂଳକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଶୁକ୍ରବାର ରାତିରେ ଭୂକମ୍ପ ଝଟକାରେ ଉତ୍ତର ଭାରତ ଥରି ଉଠିଥିଲା। ଦିଲ୍ଲୀ, ଏନସିଆର, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ, ପଞ୍ଜାବ ସମେତ ଉତ୍ତରପ୍ରଦେଶର ଅନେକ ରାଜ୍ୟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲ 6.3 ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ତପୋବନ ଟନେଲରେ ଡ୍ରିଲିଂ ମେସିନରେ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରାଯାଉଛି। 30ରୁ ଉର୍ଦ୍ଧ୍ୱ ଲୋକ ଫସି ରହିଥିବା ସନ୍ଦେହ କରାଯାଉଛି। ଉତ୍ତରାଖଣ୍ଡର ଚମୋଲି ଗ୍ଲାସିୟର ଫାଟିବା ପରେ ଜଳପ୍ରବାହ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଧଉଳିଗଙ୍ଗା ନଦୀରେ ଆସିଥିବା ବନ୍ୟା ଯୋଗୁଁ ଅନେକ ଲୋକ ନିଖୋଜ ହୋଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 38 ଲୋକଙ୍କ ମୃତଦେହ ଉଦ୍ଧାର କରିସାରିଲେଣି। ତେବେ ତପୋବନ ଟନେଲରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଉକ୍ତ ଟନେଲ ଭିତରେ ଡ୍ରିଲିଂ ମେସିନ୍ ସହାୟତାରେ ଡ୍ରିଲ୍ କରାଯାଉଛି। ତପୋବନ ଟନେଲ ନିକଟରେ ଆଉ ଏକ ସୁଡ଼ଙ୍ଗ ଖୋଳାଯାଇଥିଲା। ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ସେପଟେ ଅହିର ୱିଲରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏନସିପିଟିର 100ରୁ ଉର୍ଦ୍ଧ୍ୱ ବୈଜ୍ଞାନିକ କାମ ଲଗାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଭାରୀ ଯନ୍ତ୍ରପାତି ଓ ଯୁକ୍ତ ଯାନବାହନ ବ୍ୟବହାର କରାଯାଉଛି। ଏଯାଏଁ ମୋଟ 38 ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇଗଲାଣି। ବର୍ତ୍ତମାନ ଆହୁରି 187 ଜଣ ନିଖୋଜ ଅଛନ୍ତି। ଉଦ୍ଧାର ହୋଇଥିବା ମୃତଦେହଗୁଡ଼ିକ ମଧ୍ୟରୁ 11 ଜଣଙ୍କ ପରିଚୟ ମିଳିଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନ ରାଲିରେ ଯୋଗଦେଲେ ମମତାଙ୍କ ପୁତୁରା ଅଭିଷେକ, କହିଲେ ତାଙ୍କଠୁ ଟଙ୍କା ନିଅ, ହେଲେ ଯୋଡ଼ା ଫୁଲକୁ ଭୋଟ ଦିଅ। ଆଉ ଦିନ କେଇଟା ପରେ ପଶ୍ଚିମବଙ୍ଗରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ମାଧ୍ୟମରେ ଆରମ୍ଭ ହୋଇଛି ଛକାପଞ୍ଝା। ବିଶେଷ କରି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଛି ଜୋରଦାର ଲଢ଼େଇ। ଏପରିକି ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଦଳଡିଆଁ ରାଜନୀତି ମଧ୍ୟ ଦେଖିବାକୁ ମିଳିଛି। ଏସବୁ ମଧ୍ୟରେ ତୃଣମୂଳ କଂଗ୍ରେସ ନେତା ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ଶନିବାର ଦିନ ଦକ୍ଷିଣ କୋଲକାତାରେ ହୋଇଥିବା ଏକ ଦୈନିକ ରାଲିରେ ଯୋଗ ଦେଇଛନ୍ତି। ସେ କହିଛନ୍ତି, ବିଜେପି ଭାବୁଛି ଯେ ଭୋଟ କିଣିନେବ, ହେଲେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ତାଙ୍କଠୁ ଟଙ୍କା ନିଅନ୍ତୁ, କିନ୍ତୁ ଯୋଡ଼ା ଫୁଲରେ ଭୋଟ ଦିଅନ୍ତୁ। ଏଥିସହ ରାଲିକୁ ସମ୍ବୋଧିତ କରି ଅଭିଷେକ ବାନାର୍ଜୀ କହିଛନ୍ତି ଯେ ଯଦି ମୋତେ ମୋ ଗଳା କଟିଯାଏ, ତେବେ ମଧ୍ୟ ଜୟ ବାଂଲା ଓ ଜୟ ବାନାର୍ଜୀ ହିଁ କହିବି। କେନ୍ଦ୍ର ସରକାରଙ୍କ ଆଗରେ ମମତା ସରକାର ମୁଣ୍ଡ ନୁଆଁଇବ ନାହିଁ ବୋଲି ମଧ୍ୟ ସେ ତାଙ୍କ ଅଭିଭାଷଣରେ ବକ୍ତବ୍ୟ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଲୋକସଭାରେ କଂଗ୍ରେସ ଉପରେ ବର୍ଷିଲେ ସୀତାରମଣ, ରାହୁଲଙ୍କୁ କହିଲେ ଡୁମ୍ସଡେ ମ୍ୟାନ୍ ଅଫ୍ ଇଣ୍ଡିଆ। ଆଜି ଲୋକସଭାର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରି ଚର୍ଚ୍ଚା କରିଥିଲେ। ଏହି ସମୟରେ ସୀତାରମଣ କଂଗ୍ରେସକୁ ପରିବାରବାଦ ବିଭିନ୍ନ ପ୍ରସଙ୍ଗ ନେଇ ସମାଲୋଚନା କରିଥିଲେ। ଲୋକସଭାରେ ଅର୍ଥମନ୍ତ୍ରୀ କହିଛନ୍ତି, ଆମ କ୍ଲୋନି ବା ଅନ୍ତରଙ୍ଗ ହେଉଛନ୍ତି ଜନତା, ଯାହାଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱାସ ରହିଛି। ଆମେ କୌଣସି ଜ୍ୱାଇଁ ପାଇଁ କାମ କରୁନୁ। ରାହୁଲଙ୍କୁ ସେ ଡୁମ୍ସଡେ ମ୍ୟାନ୍ ଅଫ୍ ଇଣ୍ଡିଆ କହି ଟାର୍ଗେଟ କରିଥିଲେ। ଏହା ସହ ରାହୁଲ ଲୋକତାନ୍ତ୍ରିକ ମୂଲ୍ୟବୋଧକୁ ଭାଙ୍ଗିଛନ୍ତି, ଏହାଦ୍ୱାରା ଦେଶର ଅପମାନ ହୋଇଛି ବୋଲି ସେ ମଧ୍ୟ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। ରାହୁଲ ଗାନ୍ଧୀ ବଜେଟ୍ ଉପରେ 10ଟି ବିନ୍ଦୁରେ କିଛି ବି କହିବେ ବୋଲି ତାଙ୍କର ଆଶା ଥିଲା, ହେଲେ ରାହୁଲ କିଛି ବି କହିଲେନି, ବଜେଟ୍ ଚର୍ଚ୍ଚାରେ ଭାଗ ନେଲେନି।
ଭାଗ ନେଲେନି ମଧ୍ୟପ୍ରଦେଶ ଓ ରାଜସ୍ଥାନ କଂଗ୍ରେସ। କୃଷିଙ୍କୁ ଋଣ ଛାଡ଼ କରିବା ପାଇଁ ରାହୁଲ ପ୍ରତିଶ୍ରୁତି ଦେଇ ଓହରିଗଲେ। ପଞ୍ଜାବରେ କୃଷକଙ୍କ ସମସ୍ୟା ନେଇ ରାହୁଲ ଗାନ୍ଧୀ କିଛି ବି କହିଲେନି। ଆଶା ଥିଲା ରାହୁଲ ଗାନ୍ଧୀ ତିନୋଟି ଆଇନରେ ଥିବା ଭୁଲକୁ ମୁହଁ ଖୋଲିବେ ବୋଲି, ହେଲେ ରାହୁଲ ଗାନ୍ଧୀ କିଛି କହିଲେନି ବୋଲି ସେ ମଧ୍ୟ ଟାର୍ଗେଟ କରିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନୀ ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତର ଜେମ୍ସ ବଣ୍ଡ। 6 ତାରିଖରେ ଗିରଫ ହୋଇଥିବା ଆତଙ୍କବାଦୀ ଦେଲା ସୂଚନା, ବଢ଼ିଲା ଅଜିତ ଡୋଭାଲଙ୍କ ସୁରକ୍ଷା। ପାକିସ୍ତାନୀ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛନ୍ତି ଭାରତର ଜେମ୍ସ ବଣ୍ଡ। ଗତ 6 ତାରିଖ ଜାମ୍ମୁ କାଶ୍ମୀରରୁ ଗିରଫ ହୋଇଥିବା ଜୈଶ ଆତଙ୍କବାଦୀ। ଏନେଇ ସୂଚନା ଦେଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟାଳୟର ରେକି କରିବା ସହ ଭିଡିଓଗ୍ରାଫି କରି ଜୈଶ-ଇ-ମହମ୍ମଦ ହ୍ୟାଣ୍ଡେଲର ନିକଟକୁ ଏହା ପଠାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ଏହାପରେ ଅଜିତ ଡୋଭାଲଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ପାକିସ୍ତାନର ଟାର୍ଗେଟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଭାରତୀୟ ଜେମ୍ସ ବଣ୍ଡ ଡୋଭାଲ ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ। ଭାରତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟାଳୟରେ ରେକି କରିଛନ୍ତି ଜୈଶ ଆତଙ୍କବାଦୀ ହିଦାୟତୁଲ୍ଲା ମଲ୍ଲିକ। ପାକିସ୍ତାନର ନିୟନ୍ତ୍ରଣ ହେଉଥିବା ଆତଙ୍କବାଦୀ ସଂଗଠନ ଜୈଶ-ଏ-ମହମ୍ମଦ ଆତଙ୍କବାଦୀ ହିଦାୟତୁଲ୍ଲାକୁ ଗତ 6 ତାରିଖରେ ସୁରକ୍ଷାକର୍ମୀମାନେ ଗିରଫ କରିବା ପରେ ଏନେଇ ସୂଚନା ମିଳିଛି। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କ ଉପରେ ସମ୍ଭାବ୍ୟ ବିପଦ ସମ୍ପର୍କରେ ଗୁଇନ୍ଦା ସଂସ୍ଥା ସମସ୍ତ ଗୃହ ମନ୍ତ୍ରାଳୟକୁ ଅବଗତ କରାଇ ଦିଆଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।